ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଜିନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ତ ସଣ୍ଡେ, ଆଜି ସାଟରଡେ ସଣ୍ଡେ 2 ଦିନ ହେଲାଣି ଖାଲି ବର୍ଷା ହିଁ ହେଉଛି ଆଉ ଆମମାନଙ୍କୁ ଘରେ ରହିବାକୁ ପଡୁଛି, ବାହାରକୁ ଯାଇପାରୁନୁ ବୁଲିବା ପାଇଁ। ତ ତୁ କ'ଣ କହିବୁ? କିଛି କହିବୁନି ତ? ଶୋଇକି ଉଠିଛି, ସେଥିପାଇଁ ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। କହୁଛି, ମାମା, ମୋତେ ବି କ୍ୟାମେରାକୁ ନିଅ, ମୁଁ ବି କିଛି କହିବାକୁ ଚାହୁଁଛି, ହେଲେ ମୋର ପାଟିରୁ କିଛି କଥା ବାହାରୁନି ନା। ତ ଆଜି ମୁଁ ଭାବିଲି କିଛି ଗୋଟେ ଘରେ ସ୍ପେଶାଲ ବନେଇବି। ଆଉ ବହୁତ ବହୁତ ଦିନ ହେଲାଣି ଆଉ ଟ୍ରାଏ ଭାବୁଥିଲି, ବଟ୍ କରିପାରୁନଥିଲି। ସତ କଥା ଏଇଟା ଯେ ଆକ୍ଚୁଆଲି ଏଠି ସେସବୁ ଜିନିଷ ମିଳିବନି, ତ ଯୋଗାଡ଼ କରିକି ବନେଇବି ଭାବିଛି। ତ ଆସନ୍ତୁ, ଘରେ ପୁରା ଇଜିରେ ପ୍ରେସର କୁକରରେ ବି ଆପଣ ବିରିୟାନୀ ବନେଇ ପାରିବେ। ତ ଜମା ବି ଭିଡ଼ିଓ ପଜ୍ କରିବେନି, ପୁରା କଣ୍ଟିନ୍ୟୁସ୍ ଦେଖିଲେ ବିଟ୍ ବାଇ ବିଟ୍ ଆପଣ ନିଜେ ଘରେ କରିପାରିବେ। ପୁରା ଟେଷ୍ଟି ବାଲା ଯେମିତି ଲାଗିବ ବାହାରୁ କିଣିକି ଆଣିଛନ୍ତି। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ପୁରା ପାଗ କେତେ ଖରାପ ଅଛି, ପୁରା ମେଘୁଆ କରି ରଖିଛି ଆଉ ରାତିରେ ପ୍ରବଳ ବର୍ଷା ହେଇଛି। ପୁରା ମେଘୁଆ କରି ରଖିଛି। ମୋ ମୁଡ଼ଟା ସେ ଦେଖି ଅଫ୍ ହିଁ ହେଇଗଲା। ସକାଳୁ ଆସିକି ଡେଲିଭରି ହେଇଥିଲା ବାହାରେ, ହଜବ୍ୟାଣ୍ଡ ଦେଇଥିଲେ ନନଭେଜ୍। ତ ତାଙ୍କୁ ମୁଁ କହିଥିଲି ଖାଲି ଚିକେନ୍ ଦେବ। ତ ସେ ଯେତେବେଳେ ଏତେ ସାରା ଆସିକି ପହଞ୍ଚିଗଲା, ମୁଁ କହିଲି ଏ ଭିତରେ କ'ଣ ଅଛି ନା ସରପ୍ରାଇଜ୍। ଦେଖିଲା ଆସିକି ଦୁଇ ପ୍ରକାର ଚିକେନ୍ ଦିଆହେଇଛି। ତ ସେସବୁକୁ ଫ୍ରିଜ୍ରେ ରଖିଲି। ତାପରେ ଏଠି ପଳେଇ ଆସିଲି ୱାସିଂ ମେସିନ୍ରେ ମୋତେ ଲୁଗାପଟା ପକାଇବାର ଥିଲା ଆଉ ଅଲଗା କଲି ଯେଉଁଟା ହାତରେ ଧୋଇବି, କାରଣ ଦୁଇଟା ଏକାଠି କରିଦେଲେ ମୋତେ ପ୍ରୋବ୍ଲେମ୍ ହେଉଛି, ପରେ ପୁଣି ଆଉ ସଫା କରିବାକୁ ପଡ଼ୁଛି। ତ ତାକୁ କରିସାରିଲା ପରେ ଏଠି ଦେଖନ୍ତୁ, ବାପ ଝିଅ ବସି ଦୁଇ ଜଣ ଯାକ କାମ କରୁଛନ୍ତି। ସିଏ ଟିଭି ଦେଖୁଛି ଆଉ ସିଏ ତାଙ୍କର ଅଫିସ୍ କାମ କରୁଛନ୍ତି। ତ ଏଠି ପଳେଇ ଆସିଲେ ମୁଁ ଆଗ ଚିକେନକୁ ସବୁ ଜିନିଷ ଗୋଳେଇକି ରଖିଦେବି ଫ୍ରିଜ୍ରେ ସେଟ୍ ହେବା ପାଇଁ। ତ ଏଥିରେ ଟିକେ ଭିନେଗାର, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ଆଉ ତାକୁ ଭଲସେ ଗୋଳେଇ ନେବେ। ତାପରେ ଛାଡ଼ିଦେବେ ଘଣ୍ଟାଟା ପାଇଁ ସେଟ୍ ହେବା ପାଇଁ ଆଉ ଫ୍ରିଜ୍ରେ। ତ ସେଟ୍ ହେଲେ ସେ ଟିକେ ଭଲସେ ହେବ, ନହେଲେ ନାହିଁ ସାଙ୍ଗେ ସାଙ୍ଗେ କଲେ ଟିକେ ଟେଷ୍ଟ ତ ଅଲଗା ଲାଗୁଛି। ତ ଏଠି ମୁଁ ତିନିଟା ପିଆଜ ନେଇଛି। ତ ଗୋଟେ ପିଆଜରେ ମୁଁ ପୁରା ସ୍ଲାଇସ୍ ସ୍ଲାଇସ୍ କରି କାଟିବି ଆଉ ଦୁଇଟା ପିଆଜ ମୁଁ ଚପ୍ କରିକି ନେଇଛି। ତ ବାକି ତାକୁ ପ୍ରିପାରେସନ୍ ଏଇଠି ମୁଁ କରିକି ରଖିଦେଇଛି, ଯାହା ଯାହା ମୋତେ ସବୁ ଦରକାର। ତ ଏପଟେ ଚାଉଳ ଧୋଇକି ତାକୁ ରଖିଦେଇଛି ଟିକେ ପାଣି ଦେଇକି। ତ ଏଠି ମୁଁ ତାର ଭାବିଲି ସେ ଗାଧେଇକି ଆସିଲେ କରିବି। ତ ଏଠି ଗାଧେଇକି ଆସିଲା ପରେ ଯାଇକି ସିଧା ମୁଁ ଠାକୁର ପୂଜା କଲି। ଆଉ ତ ମୁଁ ଏକଲା ମୁଁ ପୂଜା କରିବି, ପୁଣି ମୋ ଝିଅ ପାଖକୁ ଆସିବନି? ସାଙ୍ଗେ ସାଙ୍ଗେ ଆସିକି ମାମା ଅପିତ ଅପିତ ଅପିତ। ତ ତାକୁ ତା ବାବାଙ୍କ ପାଖରେ ନେଇକି ଟିକେ ଛାଡ଼ିବାକୁ ପଡ଼ିଲା, ନହେଲେ ସେ ଜମା ମୋତେ ଛାଡ଼ୁନଥିଲା କିଚେନକୁ ଆସିବା ପାଇଁ। ତ ବହୁତ ବି ଲେଟ୍ ହେଇସାରିଲାଣି, କ'ଣ ଘର ଅଲଗା କାମ ବି ଅଛି। ସେସବୁ ଜିନିଷ କ'ଣ ସବୁବେଳେ ଆପଣଙ୍କୁ ରେକର୍ଡ଼ିଂ କରିକି ଦେଖେଇବି? ତ ସେଥିପାଇଁ ସେସବୁ ଜିନିଷ ନ ଦେଖିକି ଡାଇରେକ୍ଟ ଏଥିରେ ମୁଁ ଆପଣଙ୍କୁ ବିରିୟାନୀ ଆଜି ପୁରା ଭଲସେ ବନେଇକି ଦେଖେଇବି। ତ ମୁଁ ଆଗ ଅଏଲ୍ ନେଲି, ରିଫାଇନ୍ ଅଏଲ୍। ତ ତାକୁ ଟିକେ ଗରମ ହେଇସାରିଲା ପରେ ଆପଣ ସ୍ଲାଇସ୍ କରିବା ପିଆଜକୁ ପକେଇକି ପକେଇଦେବେ ସବୁ ଯାକ। ତାପରେ ଆପଣ ଲୁଣ ପକେଇବେ। ଲୁଣ ପକେଇଲେ କ'ଣ ଜଲ୍ଦି ଟିକେ ଭାଜି ହେଇଯିବ, ବ୍ରାଉନ୍ ହେଇଯିବ। ମୁଁ ହାଇ ଫ୍ଲେମ୍ରେ ହିଁ ଭାଜିଛି। ଯଦି ଆପଣ ହାଇ ଫ୍ଲେମ୍ରେ ଭାଜିଲେ ଆପଣ ପୋଡ଼ିଯାଉଛି, ତ ଆପଣ ଲୋ ଫ୍ଲେମ୍ରେ ଭାଜିବେ କିଛି ନାହିଁ, କିନ୍ତୁ ଟାଇମ୍ ଟେକିଂ ନେବ। ଯଦି ଜଲ୍ଦି କରିବା ଚାହୁଁଛନ୍ତି, ସେମିତି ହିଁ କରିବେ। ଗୋଟେ ପ୍ଲେଟ୍ ଟିସ୍ୟୁ ପେପର୍ ନେଇଯିବେ, ପିଆଜକୁ ଛାଣି ନେଇ ସେଥିରେ ରଖିଦେବେ। ଆଉ ସେଇ ସେମ୍ ଅଏଲ୍ରେ ମୁଁ ଏବେ ସବୁ ଗୋଟା ମସଲାକୁ ପକେଇ ନେବି। ଆଉ ସେ ଗୋଟା ମସଲା ଟିକିଏ ଭାଜି ହେଲା ପରେ ତା ସ୍ମେଲଟା, ଭାଜିର ସ୍ମେଲଟା ଆସିବ। ସେଇ ସ୍ମେଲ୍ ଆସିଲା ପରେ ଆପଣ ଠିକ୍ରେ ଜାଣିପାରିବେ। ସେଥିରେ ମୁଁ ତାପରେ ଭୃସଙ୍ଗ ପତ୍ର ପକେଇଛି, ତ ଚିକେନର ଟେଷ୍ଟ ଟିକେ ଅଲଗା ଆସିବା ପାଇଁ। କାରଣ ମୁଁ ଭାବିଲି ଆଜି ଟିକେ ଭୃସଙ୍ଗ ପତ୍ର ପକେଇ ଟିକେ ଟେଷ୍ଟ ଦେଖିବା କ'ଣ ହେଉଛି। ତ ଆରାମସେ ପକେଇ ଯେମିତି ଦେହରେ ଛିଟକା ନ ବଜେ। ତ ସବୁ ଚୁନ ଚୁନ ଯେଉଁ ପିଆଜକୁ ସବୁ ଚପ୍ କରି ଛୋଟ ଛୋଟ କରି କାଟିକି ରଖିଥିଲି, ସେସବୁ ପିଆଜକୁ ବି ମୁଁ ପକେଇବି। ପକେଇଦେଲା ପରେ ସେଥିରେ ଆପଣ ଟିକେ ଲୁଣ ବି ଚାହିଁଲେ ବି ପକେଇଦେବେ, କାରଣ ଜଲ୍ଦି ଟିକେ ଭାଜିବା ପାଇଁ। ତ ଏବେ ତାକୁ ଛାଡ଼ିଦେବେ ଭାଜି ହେବା ପାଇଁ। ସେଇ ଭିତରେ ପାଣି ଗରମ କରିବାକୁ ବସେଇଦେବି।
ଆପଣ ଚାହିଁଲେ ପାଣିରେ ଗୋଟା ମସଲା, ଧନିଆ ପତ୍ର ପକେଇ ପାରିବେ ପାଣି ଫୁଟିବା ପର୍ଯ୍ୟନ୍ତ, କିନ୍ତୁ ମୁଁ ସେ ପକେଇନି। ଏବେ ମୁଁ ପିଆଜରେ ଅଦା ରସୁଣ ପେଷ୍ଟ ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ପକେଇଲି। ତ ତାକୁ ଟିକେ ଏବେ ମୁଁ ଭାଜିବାକୁ ଛାଡ଼ିଦେବି। ଟିକେ ମାନେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ତେଲ ଟିକେ ବାହାରି ଆସିଲେ ତ କମ୍ପ୍ଲିଟ୍ ଆପଣଙ୍କର ଅଦା ରସୁଣ ପେଷ୍ଟ ପୁରା ଭଲସେ ଭାଜି ହେଇଗଲା। ତ ଏବେ ଖାଇବା ଲାୟକ ରହିଯିବ, କାରଣ କଞ୍ଚା ଅଂଶ ରହିଲେ ନା ମଜା ହିଁ ଆସିବନି ବିରିୟାନୀରେ। ତ ଜମା ବି ଆପଣ ଭୁଲ ସେ ଭୁଲ କରିବେନି।
ୟା ପରେ ମୁଁ ସବୁ ଗୋଟା ମସଲା ପକାଇବି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ବି ଟିକେ ଆଡ଼୍ କରିବି। ତା ସହିତ ତ ବିରିୟାନୀ ବନାଉଛି, ତ ବିରିୟାନୀ ମସଲା ଆଡ଼୍ କରିବି। ତ ଏଠି ମୋତେ ସାହି ବିରିୟାନୀ ମସଲା ହିଁ ମିଳିଲା, ତ ମୁଁ ଛାଡ଼, ତାକୁ ହିଁ ପକାଇ ଦେଇକି ବିରିୟାନୀ ଆଜି ବନେଇବା। ତ ଏକ୍ସପେକ୍ଟ ନଥିଲା ଯେ ହଁ ଏତେ ଭଲ ହେବ କ'ଣ, କିନ୍ତୁ ବହୁତ ଭଲ ହେଇଥିଲା। ତ ଏବେ ମୁଁ ଟମାଟୋ ଆଉ ଲୁଣକୁ ଆଡ଼୍ କରିନେବି। ତ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ଆମେ ବର୍ତ୍ତମାନ ୱେଟ୍ କରିବା। ଜମା ବି ତରବର ହେଇକି ହାଇ ଫ୍ଲେମ୍ କରିବେନି। ଟମାଟୋ ସଫ୍ଟ ହେବା ପାଇଁ ଆପଣ ଲୋ ଫ୍ଲେମ୍ ହିଁ ୟୁଜ୍ କରିବେ, କ'ଣ କରିବେ ଯେଉଁମାନେ ଫାଷ୍ଟ ରୋଷେଇ କରୁଛନ୍ତି। ଆଉ ଯେଉଁମାନଙ୍କୁ ରୋଷେଇ ଜଣା, ସେମାନେ ତାଙ୍କ ହିସାବରେ କରିବେ। ତ ଦେଖନ୍ତୁ, ଆପଣ ମୁଁ ଦେଖୁଛି ଏଭରେଷ୍ଟର ମୋ ସାହି ପନିର ମସଲା ହିଁ, ବିରିୟାନୀ ମସଲା ହିଁ ମିଳିଲା। ତ ମୁଁ ଛାଡ଼, ତାକୁ ହିଁ ଆଜି ମୁଁ ୟୁଜ୍ କରିନେବି। କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା ଆକ୍ଚୁଆଲି ବିରିୟାନୀ, ମୁଁ ଏକ୍ସପେକ୍ଟ କରିନଥିଲି। ୟା ପରେ ମୁଁ ଚିକେନକୁ ଆଡ଼୍ କରିନେଲି। ଆଉ ଚିକେନକୁ ଆଜି ପୁରା କୁହନ୍ତିନି, ମୋର ପୁରା ପ୍ରାଣ ନେଇଯାଇଛି, କାରଣ ଆଙ୍କର ଏଠି କୋରିଆରେ ସ୍କିନ୍ ବାଲା ଚିକେନ୍ ମିଳୁଛି, ତ ଯେଉଁଟାକି ସ୍କିନ୍ରେ ବହୁତ ଫ୍ୟାଟ୍ ଅଛି। ତ ମୋତେ ଏତେ ଫ୍ୟାଟ୍ ସେମିତିରେ ବି ଲାଇଫ୍ରେ ଦରକାର ନାହିଁ। ତ ତାକୁ ଆଜି ମୋତେ ବସିକି କଇଁଚିରେ ବସିକି କାଟିବାକୁ ପଡ଼ିଲା, ସବୁ କାଟିକି ଫୋପାଡ଼ିବାକୁ ପଡ଼ିଲା। ଆଙ୍କର ବିନା ସ୍କିନ୍ରେ ଦଉ ହିଁ ନାହାନ୍ତି। ତ ଇଣ୍ଡିଆରେ ଏମିତି କିଛି ପ୍ରୋବ୍ଲେମ୍ ଏଇଥିପାଇଁ ହେଇନି, କାରଣ ଇଣ୍ଡିଆରେ ସବୁବେଳେ ସ୍କିନ୍ ମାନେ କାଢ଼ିକି ହିଁ ଦୋକାନୀମାନେ ଦିଅନ୍ତି। ତ ଏବେ ତାକୁ ମୁଁ କଷି ସାରିଲା ପରେ ଏବେ ମୁଁ ଲିଡ଼୍ଟାକୁ ଉପରେ ବାସ୍ ଏମିତି ଥୋଇକି ଛାଡ଼ିଦେଲି, ଟିକେ ଭଲସେ କଷି ହେଇଯିବ। ପାଣି ଗରମ ହେଇସାରିଲାଣି। ତ ଏବେ ମୁଁ ଚାଉଳକୁ ଆଡ଼୍ କରିନେବି। ଆଉ ଚାଉଳକୁ ଆଡ଼୍ ମାନେ ପାଣିରେ ଦେଲା ପରେ ଆପଣ ଜମା ବି ଡଙ୍କି କିଛି ମାରିବେନି। ଲୁଣ ଆଉ 3 ସ୍ପୁନ୍ ଖଣ୍ଡେ ଦେଇଦେବେ ପୁରା ଫୁଲ୍ କରିକି। ତ କାରଣ ଚାଉଳକୁ ଉପରକୁ ଆସିବାକୁ ଦେବେ, ଜମା ବି ସେ ତରବର ହେବେନି। ତ ଚିକେନ୍ ମୋର ଭଲସେ କଷି ଯାଇଥିଲା। ଏବେ ମୁଁ ଚାଉଳକୁ ଛାଣିକି ଆରାମସେ ହାଲକା ହାଲକା ହାଲକାଥିରେ କାଢ଼ିବେ ଚାଉଳକୁ, ଜମା ପ୍ରେସର୍ ଦେବେନି, ନହେଲେ ଭାଙ୍ଗିଯିବ। ମୋର ପୁଣି ଏଇଟା ବିରିୟାନୀ ରାଇସ୍ ନଥିଲା, ଆଉ ପ୍ଲେନ୍ ରାଇସ୍ ହିଁ ମୁଁ ନେଇଥିଲି। ତ ମୁଁ ବହୁତ ହାଲକା ହାଲକା କଥା, ଯେମିତି ଭାଙ୍ଗି ନଯାଉ। ତଥାପି ଇଆଡ଼େ ସିଆଡ଼େ ମୋ ଚାଉଳ ପଡ଼ିଯାଉଛି, ଆପଣମାନେ ଦେଖୁଥିବେ। ତ ଆରାମସେ ହାଲକା ହାଲକା କରିବେ। ଫାଷ୍ଟରେ ବହୁତ ସାରା ମିଷ୍ଟେକ୍ ହେବ, ମୁଁ ଜାଣିଛି, କାରଣ ମୋର ଏଇଟା ବହୁତ ଥର କଲା ପରେ ହିଁ ମୁଁ ଏଇଟା ବନେଇ ବିରିୟାନୀ କରୁଛି, ତ ମୁଁ ଠିକ୍ସେ କରିପାରୁଛି। ତ ତାପରେ ଯେଉଁ ପିଆଜକୁ ଭାଜିକି ରହିଲେ, ସେଇ ପିଆଜକୁ ଆଡ଼୍ କରିନେବେ। ଆଉ ଲଙ୍କା କାଟିକି ରଖିଲି, ଲଙ୍କା, ଧନିଆ ପତ୍ର, ଟିକେ ଲେମ୍ବୁକୁ ଆପଣ ସେ ଗୋଟେ ଚୁପୁଡ଼ିକି ରଖିଦେବେ। ସେଥିରେ ଆପଣ ମୁଁ ଟିକେ ବିରିୟାନୀ ମସଲା ବି ତା ଉପରେ ଟିକେ ପକାଇ ନେବି। ତ ଆପଣ ଚାହିଁଲେ ସବା ଉପରେ ପକାଇବେ, ମୁଁ ଟିକେ ମଝିରେ ପକେଇଛି, ଯେମିତି ଟେଷ୍ଟଟା ସବୁଆଡ଼ିକି ଯାଉ। ୟା ଉପରେ ମୁଁ ଆହୁରି ଏକ୍ସଟ୍ରା ଯେଉଁ ରାଇସ୍ ଛାଣିକି ରଖିଥିଲି, ତାକୁ ବି ଏଥିରେ ମୁଁ ଏବେ ଆଡ଼୍ ଭଲସେ ପୁରା ସ୍ପ୍ରେଡ଼୍ କରିନେବି ଚାରିଆଡ଼କୁ। ପୁରା ଇକ୍ୱାଲି ସ୍ପ୍ରେଡ଼୍ କରିବେ, ଯେମିତି ଉପର ତଳ ନ ହଉ, ପୁରା ହାତ ମାରିକି ଇକ୍ୱାଲି ସ୍ପ୍ରେଡ଼୍ କରିବେ। ତ ତାକୁ ହେଇସାରିଲା ପରେ ପୁଣି ସେଇ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେ ପିଆଜ ଉପରେ ରଖିଦେବି। ଧନିଆ ପତ୍ର, ଲଙ୍କା ଆଉ ଲେମ୍ବୁକୁ ପୁଣି ଆଉ ଥରେ ଟିକେ ଚୁପୁଡ଼ି ନେବେ। ତ ମୋ ପାଖରେ କେୱା ୱାଟର୍ ଥିଲା, ତ ତାକୁ ବି ମୁଁ ଦେଇଛି। ଟିକେ ଘିଅ ଉପରେ ଦେବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଏଶ୍ଚର ରହିବା ପାଇଁ ଘିଅ ଆପଣ ଗରମ କରିକି ଢାଳିବେ, ନହେଲେ ନାହିଁ ସେମିତି ଘିଅ ଡବାରୁ ବି ଦେଇଦେବେ। ଆପଣଙ୍କର ଏଇଟା ନିଜର ଚଏସ୍ ହେବା କଥା, ମୁଁ କିଛି ସେଥିପାଇଁ ଆଉ ଚାଉଳ ଯେଉଁ ଛାଣିଥିଲି ପାଣିରୁ, ସେ ପାଣି ଜମା ଫୋପାଡ଼ିବେନି। ସେ ପାଣିରୁ ଅଧା ଅଳ୍ପ କାଢ଼ିକି ରଖିଥିବେ। ସେ ପାଣି ଆପଣ ଲାଷ୍ଟରେ ଦେବାକୁ ସୁବିଧା, କାରଣ ଏଥିରେ ଲୁଣ ପଡ଼ିଛି, ତ ଆମକୁ ଏକ୍ସଟ୍ରା ଲୁଣ କେଉଁଥିରେ ଆଡ଼୍ କରିବାକୁ ପଡ଼ିବନି। କାରଣ ଲୁଣ ଆପଣ ଆମେ 3 ସ୍ପୁନ୍ ପୁରା ବଡ଼ ବଡ଼ ସ୍ପୁନ୍ 3 ଫୁଲ୍ ଦେଇଥିଲେ, ତ ବହୁତ ଲୁଣ ଅଛି, ତ ଆପଣ ବିରିୟାନୀ ଅଲଣା ହେବନି। ୟାପରେ ଦେଖନ୍ତୁ, ମୁଁ ଏବେ ଘିଅକୁ ସେମିତି ହିଁ ଦେଇଦେଇଛି। ଗରମ କରିବାକୁ ମୋ ପାଖରେ ଆକ୍ଚୁଆଲି ଟାଇମ୍ ନଥିଲା। ତାପରେ ଟିକେ ଉପରେ ଲେମ୍ବୁ ଚୁପୁଡ଼ି ଦେବେ। ଆପଣଙ୍କ ପାଖରେ ଯଦି କଲର୍ ଅଛି, କେଶର ଅଛି, ଯଦି କେଶର ପକାଇ ନେବେ। ଯଦି କଲର୍ ଅଛି, କଲର୍ ଟିକେ ପକାଇ ନେବେ। ତ ମୁଁ ମୋର କଲର୍ ପକାଇଛି। ତାପରେ ଲିଡ଼୍ ଦେଇଦେଇ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବି। ଆପଣ ବିରିୟାନୀ ରାଇସ୍ ୟୁଜ୍ କରୁଥିଲେ ତ 2ଟା ସିଟି ଦରକାର, ନହେଲେ ମୋର ଗୋଟେ ସିଟିରେ ଆରାମସେ ହେଇଗଲା। ଦେଖନ୍ତୁ, ମୋର ହେଇଗଲା। ତ ଏବେ ପ୍ରେସର୍ ଗଲା ପରେ ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖେଇବି। ମାନେ ୟମି ଦେଖାଯାଉଥିଲା, ଏକ୍ସପେକ୍ଟ ନଥିଲା। ମାନେ ପୁରା ମୋ ମନ ହିଁ ଖୁସି ହେଇଗଲା ଯେ ଏତେ ଦିନ ପରେ ଯାହା ହଉ ବିରିୟାନୀ ରାଇସ୍ ନଥିଲା, କିନ୍ତୁ ତଥାପି ମୁଁ କରିପାରିଲି। ଆଉ ତଳକୁ ମୁଁ ପୁରା ଖଡ଼ିକାରେ ଦେଖିଲି ଯେ ମୋର ଜମା ବି ଲାଗିନଥିଲା। ମୁଁ ପୁରା ହାଲକା ହାଲକା ତ ଦେଖୁଥାଏ, ଯେମିତି ଚାଉଳ ନ ଭାଙ୍ଗିଯାଉ, କିନ୍ତୁ ଜମା ବି ଲାଗିନଥିଲା। ଆଉ ଆକୁ ଦେଖିନା ମୋ ଭୋକ ପୁରା ବଢ଼ି ହିଁ ଯାଇଥିଲା। ଆପଣମାନଙ୍କର ବି ଇଚ୍ଛା ହେଉଥିବ ଖାଇବାକୁ, ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କ ଦ୍ୱାରା ହେବ। ତ ଯେଉଁମାନେ ବିରିୟାନୀକୁ ବହୁତ ହି ଭଲ ପାଆନ୍ତି, ତାକୁ ହେଇଗଲା, ଆଉ ଲାଇଫ୍ରେ କିଛି ଦରକାର ନାହିଁ। ତ ଏବେ ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ଆଉ ପୁରା ୱେଟ୍ କରିପାରିଲିନି ପୁରା। ମୁଁ କହିଲି ତା ଛାଡ଼, ଏଥିରେ ହେଉନି। ତ ଡଙ୍କିକି ଭିଡ଼ି ଆଣିଲି। ମୁଁ କହିଲି ଡଙ୍କିରେ ଜୋର ଜୋର ଜଲ୍ଦି ଜଲ୍ଦି ବାଢ଼ି ହେଇଯିବ।
ତ ଖାଇବି। ତ ସାଇଡ଼୍ରେ ମୁଁ ରାଇତା ବି ବନେଇ ଦେଇଥିଲି। ଭାବିଲି ରାଇତା ଆପଣଙ୍କ ସହିତ ଆଉ କ'ଣ ସେୟାର କରିବି। ତ ଫାଇନାଲି ଆପଣଙ୍କୁ ଲୁକ୍ ଦେଖିଦେଉଛି ବିରିୟାନୀର କେମିତି ଥିଲା। ତ ଦେଖନ୍ତୁ, ପୁରା ଜଷ୍ଟ ଲାଇକ୍ ୱାଓ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ବାଏ।